ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ଅନ୍ତର୍ଗତ ନିଆଳି ମେରିବଟଠାରେ ଦିବ୍ୟ ଜୀବନ ସଂଘ ଆଧ୍ୟାତ୍ମିକ ବିକାଶ ଆଶ୍ରମ ପକ୍ଷରୁ ଶ୍ରୀ ମା ଦିବ୍ୟସ୍ୱରୂପା ନନ୍ଦଜୀଙ୍କ 63ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା, ବଡ଼ଚଣା, ବରୀ ଓ ଧର୍ମଶାଳା ଅଞ୍ଚଳରୁ ବହୁ ଆଶ୍ରିତ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଆଶୀର୍ବାଦ ଭିକ୍ଷା କରିବା ସହ ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରିଛନ୍ତି। ପ୍ରଥମେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଗୁରୁଦେବ ଶିବାନନ୍ଦ ଓ ଚିଦାନନ୍ଦ ମହାରାଜଙ୍କ ପାଦୁକ ପୂଜା କରିଛନ୍ତି। ଏହି ଉପଲକ୍ଷେ ଡକ୍ଟର ଭାଗ୍ୟଧର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାମଲ, ପ୍ରଫୁଲ୍ଲ କୁମାର ଜେନା, କେନ୍ଦ୍ରାପଡ଼ା ଆଶ୍ରମ ସମ୍ପାଦକ ଶରତଚନ୍ଦ୍ର ପାତ୍ର, ରାଜେନ୍ଦ୍ର ନାରାୟଣ ରାୟ, ନୃସିଂହ ବଳିୟାର ସିଂ, ନାଗାର୍ଜୁନ ଜେନା, ବିଜୟ କୁମାର ଦାସ, ସଚ୍ଚିଦାନନ୍ଦ ଜେନା, ଶିଶିର କୁମାର ସାମଲ, ଶୈଳବାଳା ସାମଲ, ଦ୍ରୌପଦୀ ରାଉତ, ବୀଣାପାଣି ଓଝା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଶେଷରେ ମା ଜଗତ କଲ୍ୟାଣ କାମନା କରି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଉପସ୍ଥିତ ଅତିଥିମାନେ ମାଙ୍କ ରଚିତ ଆଧ୍ୟାତ୍ମିକ ପୁସ୍ତକ ଦିବ୍ୟଧାରାକୁ ଉନ୍ମୋଚନ କରିଛନ୍ତି। Bureau report, the News Today.